ପ୍ରସାଦ ପାଇଁ ସେବାଦାରଙ୍କୁ ମାରିଦେଲେ ଶ୍ରଦ୍ଧାଳୁ। ତେବେ କୁହାଯାଏ, ମନ୍ଦିର ଗଲେ ପୂଜା ପରେ ପ୍ରସାଦ ମିଳେ। ଶ୍ରଦ୍ଧାଳୁମାନେ ଏହାକୁ ପାଇବା ପାଇଁ ଅନାଇ ବସିଥାନ୍ତି। ହେଲେ ଭଗବାନଙ୍କ ପ୍ରସାଦ ପାଇଁ ଯେ କାହାକୁ ହତ୍ୟା କରିଦେବେ, ତାହା କେତେ ଦୂର ଠିକ୍? ତେବେ ଦିଲ୍ଲୀର ପ୍ରସିଦ୍ଧ କାଲକାଜୀ ମନ୍ଦିରରେ ଝଗଡ଼ା ପରେ ଜଣେ ସେବାଦାରଙ୍କୁ ପିଟି ପିଟି ଏଭଳି ହତ୍ୟା କରିବା ଘଟଣା ସାମ୍ନାକୁ ଆସିଛି। ସୂଚନା ରହିଛି, ଗତକାଲି ରାତି 9:30 ସମୟରେ ପୁଲିସ କାଲକାଜୀ ମନ୍ଦିରରେ ଝଗଡ଼ା ହେଇଥିବା ସମ୍ପର୍କରେ ସୂଚନା ପାଇଥିଲା। ତେବେ କୁହାଯାଉଛି, ଦର୍ଶନ ପରେ ପ୍ରସାଦ ମାଗିବାକୁ ନେଇ ଝଗଡ଼ା ଆରମ୍ଭ ହୋଇଥିଲା। ତେବେ ପୀଡ଼ିତାଙ୍କୁ ବାଡ଼ିରେ ପିଟିବା ସହ ବିଧା ଗୋଇଠା ମରାଯାଇଥିଲା, ଯାହାଦ୍ୱାରା ସେ ଗୁରୁତର ଆହତ ହୋଇଥିଲେ। ତେବେ ଝଗଡ଼ା ପରେ ସେବାଦାରଙ୍କୁ ଚିକିତ୍ସା ପାଇଁ ଏମ୍ସ ଟ୍ରମା ସେଣ୍ଟରକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତକ ଜଣକ ହେଉଛନ୍ତି ଯୋଗେନ୍ଦ୍ର ସିଂ। ସେ ୟୁପିର ହରଦୋଇର ବାସିନ୍ଦା ଥିଲେ ଏବଂ ଗତ 15 ବର୍ଷ ଧରି ମନ୍ଦିରରେ ସେବାଦାର ରହିଥିଲେ। ସ୍ଥାନୀୟ ଲୋକମାନେ ଅଭିଯୁକ୍ତ ଅତୁଲ ପାଣ୍ଡେଙ୍କୁ ଧରି ପୁଲିସକୁ ହସ୍ତାନ୍ତର କରିଛନ୍ତି। ପୁଲିସ ଏହି ଘଟଣାକୁ ନେଇ ଏକ ଏତଲା ରୁଜୁ କରିଛି ଏବଂ ଅଭିଯୁକ୍ତଙ୍କର ଅନ୍ୟ ସହଯୋଗୀଙ୍କୁ ଏବେ ଖୋଜା ଚାଲିଛି। ତେବେ ପୁଲିସର ସୂଚନା ଅନୁସାରେ, ମନ୍ଦିର ଦର୍ଶନ କରିବାକୁ ଆସିଥିବା ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ହରଦୋଇର ବାସିନ୍ଦା ସେବାଦାର ଯୋଗେନ୍ଦ୍ର ସିଂଙ୍କୁ ଚୁନ୍ନି ପ୍ରସାଦ ମାଗିଥିଲେ, ଯାହାପରେ ଝଗଡ଼ା ଆରମ୍ଭ ହୋଇଥିଲା। ତେବେ ପୁଲିସ ଡେପୁଟି କମିଶନର ଦକ୍ଷିଣ ପୂର୍ବ ହେମନ୍ତ ତିୱାରୀ କହିଛନ୍ତି ଯେ କିଛି ଶ୍ରଦ୍ଧାଳୁ ଅତୁଲଙ୍କ ସହ ମିଶି ଯୋଗେନ୍ଦ୍ରକୁ ମାଡ଼ ମାରିବା ପରେ ଝଗଡ଼ା ହିଂସାତ୍ମକ ରୂପ ନେଇଥିଲା। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଏମ୍ସର ଟ୍ରମା ସେଣ୍ଟରକୁ ନିଆଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।